ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଶ୍ରୀ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଭଉଣୀ ସୁଭଦ୍ରା ସହିତ ରଥରେ ବିରାଜମାନ ହୋଇ ଆସୁଛନ୍ତି, କାହିଁକିନା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବିକଳ ହୋଇଗଲେଣି। ଭକ୍ତମାନେ ଦେଖିବା ପାଇଁ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କୁ ବର୍ଷାରେ ନେଉଛନ୍ତି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି ଭାଇମାନେ। ଦେଖନ୍ତୁ, ବର୍ତ୍ତମାନ ରଥ ଉପରେ ତିନି ଭାଇ ଭଉଣୀ ବସିକି ବାଉଡ଼େଇ ବାଉଡ଼େଇ ଯାଉଛନ୍ତି, ଭକ୍ତମାନେ ଟାଣି ଟାଣି ନେଉଛନ୍ତି। ଦେଖନ୍ତୁ, ଇଏ କ'ଣ ହେଇଗଲା ଭାଇ, ଇଏ କ'ଣ ହେଇଗଲା? ଏ ପ୍ରଭୁ, ଲାଗିଯାଇଛି ସାଇଡ଼୍ରେ। ବର୍ତ୍ତମାନ ଟିକିଏ ସାଇଡ଼୍ କରିଦେଲେ ଶ୍ରୀ ମହାପ୍ରଭୁକୁ ଆମେ ନେଇପାରିବା ବାଉଡ଼େଇକି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଗାଁ ମୁଣ୍ଡରେ। ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିକରି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଗଛ ବୟସ କିଛି ମାନେ ମାନୁନାହାନ୍ତି। ଦେଖନ୍ତୁ, ଭକ୍ତମାନେ ଟାଣିବାରେ ଲାଗିଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଦର୍ଶନ ପାଇଁ ମୁଁ ବି ବହୁତ ଖୁସି ହେଇଗଲି। ମୋ ଆଖିରୁ ଲୁହ ବି ଝଡ଼ି ପଡ଼ିଲା। ଦେଖନ୍ତୁ, ମାଉସୀ ଜଣେ ବି ଟାଣି ଆସିଲେଣି ଶ୍ରୀ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଆପଣ ବି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ କରିକି ଛାଡ଼ିପାରିବି। ଦେଖନ୍ତୁ ଭାଇମାନେ, ମୁଁ ବି ବର୍ଷାରେ ଛତା ଧରି ଛିଡ଼ା ହେଇଛି। ମୁଁ ସାଇଡ଼୍ରେ ଯାଉଛି, କାହିଁକିନା ମୁଁ ଟିକେ ମହାପ୍ରଭୁ ଠାକୁରକୁ ଦର୍ଶନ ପାଇଁ ଆସିଥିଲି, ଦର୍ଶନ ପାଇଗଲି। ତାପରେ ମୁଁ ଭିଡ଼ିଓ ଟିକେ କରିଦେଇନି, ଛୋଟ ଭିଡ଼ିଓ, ବେଶୀ ଲମ୍ବା ନୁହେଁ, 13 ମିନିଟ୍ର ଭିଡ଼ିଓଟି। ଚାଲନ୍ତୁ, ଭକ୍ତମାନେ ଦେଖିବେ କେମିତି ଜଗନ୍ନାଥ ଠାକୁର, ବଳଭଦ୍ର, ଭଉଣୀ ସୁଭଦ୍ରା କେମିତି ବାଉଡ଼େଇ ବାଉଡ଼େଇ ଆସୁଛନ୍ତି, ଚାଲନ୍ତୁ ଦେଖିବା। ଏବେ ମାଉସୀ ଘରକୁ ଯାଉଛନ୍ତି ପୋଡ଼ ପିଠା ଖାଇବା ପାଇଁ। ଜଗନ୍ନାଥ ଠାକୁରଙ୍କ ତାଙ୍କ ମାଉସୀକୁ ବହୁତ ଭଲ ପାଆନ୍ତି ସେମାନେ। ଦେଖନ୍ତୁ, ତାର ଲାଗିଯାଇଛି ଭାଇ, ତାର ଲାଗିଯାଇଛି ତାଙ୍କର, ଇଏ ହେଇଯିବ, ଟିକେ ଦେଖିକି ଜାଣନ୍ତୁ। ଚାଲନ୍ତୁ, ଟିକେ ପରେ ଭଏସଟା ଦେଉଛି ମୁଁ, କାହିଁକିନା ସଦାବେଳେ ଭଏସ୍ ଦେଲେ ବି ଭଲ ନୁହେଁ। ଚାଲନ୍ତୁ, ଠାକୁରଙ୍କୁ ଗୋଡ଼ାଇବା।
ଧୀରେ ଧୀରେ।
ଏ ରାସ୍ତା ତାର ପୁରା ଫାଙ୍କା ପଡ଼ିଗଲା। ରାସ୍ତା।
ଆଉ ଏଇଟା ଗଲେ ଆଉ କ'ଣ କରିବା କି?
ଆରେ ପିଆଜ ବଜାର ଦେଖି ଦେଇକି ରସ ଠିଆ।